ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସୁଛି ଘୂର୍ଣ୍ଣିଝଡ଼ ଭାମ୍କୋ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ସାମୁଦ୍ରିକ ଝଡ଼ ତୋଫାନ ଭାମ୍କୋ ଅଧିକ ଘନୀଭୂତ ହୋଇ ସ୍ଥଳଭାଗ ଅଭିମୁଖ ମାଡ଼ି ଆସୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ପୂର୍ବ ତଟରେ ବସବାସ କରୁଥିବା ହଜାର ହଜାର ସଂଖ୍ୟାର ଲୋକଙ୍କୁ ସ୍ଥାନାନ୍ତର କରିବାରେ ଆଦେଶ ଦେଇଛନ୍ତି। ତେବେ ଦେଶରେ ଚଳିତ ବର୍ଷ ଆସିଥିବା ବିଶ୍ୱର ସବୁଠୁ ଶକ୍ତିଶାଳୀ ବାତ୍ୟାକୁ କିଛି ସପ୍ତାହ ନ ପୂରୁଣୁ ପୁଣି ଥରେ ଆଉ ଏକ ଘୂର୍ଣ୍ଣିଝଡ଼ ଭାମ୍କୋ ପୂର୍ବ ତଟକୁ ମାଡ଼ି ଆସୁଥିବା ସୂଚନା ମିଳିଛି। ତେବେ ଭାମ୍କୋ ଘଣ୍ଟା ପ୍ରତି 125 କିଲୋମିଟର ବେଗରେ ସ୍ଥଳଭାଗ ଅଭିମୁଖେ ମୁହାଁଉଛି। ତେବେ ବୁଧବାର ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟର ରହିବ ବୋଲି ଦେଶର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶର କେଣ୍ଟଲେଣ୍ଡସ୍ ରାଜ୍ୟର ଗଭର୍ଣ୍ଣର ଜେସବ କୁଆ କହିଛନ୍ତି ଯେ କିଛି ସପ୍ତାହ ତଳେ ଆସିଥିବା ଭୟଙ୍କର ଘୂର୍ଣ୍ଣିଝଡ଼ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତେବେ ଏହାର 1% ଭରଣ ନ ହେଉଣୁ ପୁଣି ଆଉ ଏକ ସାମୁଦ୍ରିକ ଝଡ଼ ଆସୁଛି। ତେବେ ଆପଣଙ୍କ ସୂଚନା ପାଇଁ ଜଣାଇଦେବାକୁ ଚାହେଁ, ଏହି ବାତ୍ୟାଟି ଫିଲିପାଇନ୍ସରେ ହେବାକୁ ଯାଉଛି। ତେବେ କେଣ୍ଟଲସର ଦ୍ୱୀପ ଏବଂ ରାଜଧାନୀ ମାନିଲାର ଦକ୍ଷିଣ ପୂର୍ବରେ ସ୍ଥିତ ଆଲବୋ ନିକଟରେ ଅକ୍ଟୋବର ଶେଷ ଆଡ଼କୁ ଘୂର୍ଣ୍ଣିଝଡ଼ ଗୋନି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତେବେ ଏଥିରେ 25 ଜଣଙ୍କ ପ୍ରାଣହାନି ଘଟିବା ସହିତ 6 ଜଣ ନିଖୋଜ ହୋଇଯାଇଥିଲେ। ତେବେ ବୁଧବାର ସନ୍ଧ୍ୟାରେ ଭାମ୍କୋ ପୋଲିଲା ଦ୍ୱୀପର ସ୍ଥଳଭାଗ ଛୁଇଁବା ପରେ ଗୁରୁବାର ଫିଲିପାଇନ୍ସ ଲୁଜୋନ ଦ୍ୱୀପ ଅତିକ୍ରମ କରିବା ପୂର୍ବରୁ ରାଜଧାନୀର ଉତ୍ତରରେ ବ୍ୟାପକ ଚାଉଳ ଉତ୍ପାଦନ କରୁଥିବା ରାଜ୍ୟରେ ପ୍ରବେଶ କରିବ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ତଟୀୟ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଥିବା ବୋଲି ପୋଲିଲୋର ମେୟର କ୍ରିଷ୍ଟିଆନ ବୋସ୍କୋ କହିଛନ୍ତି। କିନ୍ତୁ ଆଶ୍ରୟସ୍ଥଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ତେବେ 7600 ଦ୍ୱୀପକୁ ନେଇ ଗଠିତ ଫିଲିପାଇନ୍ସ ଦେଶ ସାଧାରଣ ପ୍ରତିବର୍ଷ 20 ଘୂର୍ଣ୍ଣିଝଡ଼ ସମ୍ମୁଖୀନ ହୋଇଥାଏ। ତେବେ ଘୂର୍ଣ୍ଣିଝଡ଼ ଭାମ୍କୋ ଫିଲିପାଇନ୍ସ ଅତିକ୍ରମ କରିବା ପରେ ଭିଏତନାମରେ ମଧ୍ୟ କ୍ଷେତ୍ର ଅଞ୍ଚଳ ଅଭିମୁଖେ ଗତି କରିବାର ଆଶଙ୍କା ରହିଛି। ତେବେ ସରକାରୀ ସୂଚନା ଅନୁଯାୟୀ ଗତ ଗୋଟିଏ ମାସରେ ବନ୍ୟା ଓ ଭୂସ୍ଖଳନ କାରଣରୁ ଏହି ଅଞ୍ଚଳରେ ଅତି କମ୍ରେ 160 ଜଣଙ୍କ ପ୍ରାଣହାନି ଘଟିସାରିଛି ଏବଂ 24ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେବେ ଏଥିସହ 3,90,000 ଘର କ୍ଷତିଗ୍ରସ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି।